ଆମର ଚାକିରି ସର୍ତ୍ତାବଳୀ ହଉ କି ଆମର ସମାନ କାମକେ ସମାନ ଦରମା ହଉ କିମ୍ବା ରିଟାୟାରମେଣ୍ଟ ବେନିଫିଟ୍ ହଉ।
ଆସିଥିଲେ, କୋଉ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ ପାଇଁ ଜଣେଇଥିଲେ?
ଦେଖନ୍ତୁ ସାର୍, ଦୀର୍ଘ 150 ଦିନ ହେଲାଣି ଆମର ଅଧ୍ୟାପକ 662 ଅଧ୍ୟାପକ ଏବଂ କର୍ମଚାରୀ ସଂଘ ରାଜରାସ୍ତାରେ ବସିଛନ୍ତି ଭୁବନେଶ୍ୱରରେ। ଆମର ଦାବି ଥିଲା ଯେ ଆମର ଯେହେତୁ 2008 ଜିଓ ଆଉ 488 ବର୍ଗର ଭାଇମାନଙ୍କର ଥିଲା 2009 ଜିଓ, କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର, ଆମେ ଆଗରୁ ସମାନ ଦରମା ପାଉଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ନେଲେ, 2009ର ଦରମା ବୃଦ୍ଧି ହେଲା ଏବଂ 2008 ଜିଓର ଦରମା ଅସଙ୍ଗତି ସେଇ ଯାହା ଥିଲା ସେଇଆ ରହିଲା। ତେଣୁ ଆମର ପ୍ରଥମ କଥା ହେଲା ଯେ ସମାନ କାମକୁ ସମାନ ଦାମ। ଦ୍ୱିତୀୟ କଥା ହେଲା ଯେ ଅବସରକାଳୀନ ସୁବିଧା ଦିଆଯାଉ, ଯାହା ପେନ୍ସନ୍ ଆମେ କହୁଛୁ ତାର କିଛି ସୁବିଧା ନାହିଁ। ଏଥିସହିତ ସର୍ଭିସ୍ ବେନିଫିଟ୍, କାର୍ଯ୍ୟ ସର୍ତ୍ତାବଳୀ ଏସବୁ କିଛି ନାହିଁ। ଏଥିସହିତ ଯେଉଁମାନେ ଯୋଗ୍ୟ ବିବେଚିତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ଆମର ଅନୁଦାନ ପରିସରଭୁକ୍ତ କରାଯାଉ। ଏହା ହେଉଛି ଆମର ଦାବି। ସରକାର ଗୋଟିଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ତାର କୌଣସି ପଦକ୍ଷେପ ଆଜି ନେବାର ଆମେ ଆଜି ପର୍ଯ୍ୟନ୍ତ ଦେଖିପାରି ନାହୁଁ। ତେଣୁ ଆଶା କରୁଛୁ ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ଶୁଣିବେ ଏବଂ ଏହାକୁ ନ୍ୟାଯ୍ୟ ଦାବିକୁ ମାନିନେବେ। ଯଦି ଏହା ନ ହୁଏ, ତେଣୁ ତେବେ ଶିକ୍ଷକ ସମାଜ ବାଧ୍ୟ ହୋଇ ସମସ୍ତ ମହାବିଦ୍ୟାଳୟ ଗୁଡ଼ିକର କାର୍ଯ୍ୟ ବନ୍ଦ କରିବ ଚଳିତ 20 ତାରିଖରୁ ଏବଂ ଏଥିପାଇଁ ସରକାର ହିଁ ଦାୟୀ ହେବେ।
ଆଜି ଆମର ବରଗଡ଼ ଜିଲ୍ଲାର ଅଲ୍ ଓଡ଼ିଶା 662, 662 +2 and +3 non government lecturers and employees ଆସୋସିଏସନ୍ର ଆସିଥିଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଅଦର୍ସ ଲେକ୍ଚରର୍ସ ମାନେ ଆସିଥିଲେ। ତାଙ୍କ ଦାବିପତ୍ର ଦେଇଛନ୍ତି ଆମର ଅନରେବଲ୍ ସିଏମ୍ଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କ ଦାବିପତ୍ରକୁ ଆମେ ଯଥାଶୀଘ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରେରଣ କରିଦେବୁ।
କ'ଣ କ'ଣ ଦାବି ରଖିଛନ୍ତି?
ଏକ୍ଜାକ୍ଟଲି ମୁଁ ଦାବି ଭିତରେ ଯାଇନି, କିନ୍ତୁ ଯାହା ଲେଖା ହେଇଛି, redressal of demand of the increase of salary as per the equal pay for equal grade, ଯେଉଁଟାକି ଇକ୍ୱାଲ୍ ଗ୍ରେଡ଼୍ରେ ଇକ୍ୱାଲ୍ ପେ ବାବଦରେ ବିଶେଷ କରି ସେମାନେ କରିଛନ୍ତି। ତେଣୁ ତାଙ୍କର ଦାବିପତ୍ରକୁ ନିଶ୍ଚିତ ଭାବରେ ଆମେ ଓଡ଼ିଶା ସରକାର ପାଖକୁ ପଠାଇଦେବୁ।